ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନି ଓଡ଼ିଆ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଜୀବନ ସାଙ୍ଗରେ ହେବ ଜ୍ୟୋତିର ବାହାଘର। ହଁ ଦର୍ଶକ ବନ୍ଧୁ, ତେବେ ଜ୍ୟୋତି ମାନସୀକୁ ତାଙ୍କ ରୁମକୁ ନେଇକି ଯାଉଛନ୍ତି ଆଉ ମାନସୀର ମୁହଁରେ କପଡ଼ା ବାନ୍ଧି ଦେଉଛନ୍ତି ଜ୍ୟୋତି ଆଉ କହୁଛନ୍ତି, ତୁ ଏମିତି ଚୁପ୍ ଥିଲେ ମତେ ବହୁତ ଖୁସି ଲାଗେ ଅପା, ତୁ ଏମିତି କିଛି ସମୟ ପାଇଁ ଚୁପ୍ ରହିଥା ଅପା, ମୁଁ ଯାଉଛି ସାନ ବାବୁ ସାଙ୍ଗେ ବାହା ହେଇକି ଆସିବି। ସେମିତି କହିକି ଜ୍ୟୋତି ଚାଲି ଯାଉଥିବା ବେଳେ ଅଂଶର ଫୋନ ଆସୁଛି। ତାପରେ ଅଂଶ କହୁଛନ୍ତି, ହେଲୋ ଜ୍ୟୋତି, ତମେ ଜମାରୁ ଚିନ୍ତା କରନି, ମୁଁ ପବନକୁ ଖୋଜିକି ନେଇକି ଯିବି। ତାପରେ ଜ୍ୟୋତି କହୁଛନ୍ତି, ହଁ ଅଂଶ, ମତେ ତମ ଉପରେ ଭରସା ଅଛି, ମୁଁ ଅପାକୁ ତାଙ୍କ ରୁମରେ ଲକ୍ କରିଦେଇଛି, ତମେ ଶୀଘ୍ର ଆସ, ପବନକୁ ନେଇକି ଆସ। ତାପରେ ଅଂଶ କହୁଛନ୍ତି, ବହୁତ ବଢିଆ କଲ ଜ୍ୟୋତି, ତମେ ସେନ ଦେଖ, ମୁଁ ପବନକୁ ଖୋଜିକି ନେଇକି ଆସୁଛି। ତାପରେ ଜ୍ୟୋତି କହୁଛନ୍ତି, ହଁ ଠିକ ଅଛି, ତମେ ଶୀଘ୍ର ଆସିବ ପବନକୁ ନେଇକି। ତାପରେ ଜ୍ୟୋତି ଦୁଲନ ବେଶରେ ସଜେଇ ହେଇକି ବାହା ମଣ୍ଡପକୁ ଯାଉଛନ୍ତି। ତେବେ ଜ୍ୟୋତିକି ଦେଖିକି ଜୀବନ ଜାଣି ଯାଉଛନ୍ତି ଯେ ଏ ମାନସୀ ନୁହେଁ ଜ୍ୟୋତି ଏ ବୋଲିକି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଅଂଶ କଣ ପବନକୁ ଖୋଜିକି ଆଣିପାରିବେ କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ।